ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ବେଳେ ବଡ଼ ସଫଳତା ପାଇଛି ଅବକାରୀ ବିଭାଗ। କ୍ଷୀର ବ୍ୟବସାୟୀର ପରିଚୟ ଦେଇ କ୍ଷୀର ଜାର ଭିତରେ ଗଞ୍ଜେଇ ଲୁଚେଇ ଆନ୍ତରାଜ୍ୟ ଜିଲ୍ଲାକୁ ଚାଲାଣ କରୁଥିବା ଏକ ଗ୍ୟାଙ୍ଗକୁ ଧରିଛି ତୁଷୁରା ଅବକାରୀ ବିଭାଗ। କୁକୁରଖାଇ ଛକ ନିକଟରେ ଚଢ଼ାଉ କରି 45 କେଜି ଗଞ୍ଜେଇ ଜବତ କରିବା ସହ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଦାମୀ ଗାଡ଼ି ତଥା ବିଭିନ୍ନ କୌଶଳରେ ଗଞ୍ଜେଇ ଚାଲାଣ କରୁଥିବା ମାଫିଆମାନେ ଏବେ ଚାଲାଣ ପାଇଁ ଆପଣେଇଛନ୍ତି ନୂଆ ନୂଆ ଉପାୟ, ଯେଉଁଥିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ କ୍ଷୀର ବ୍ୟବସାୟୀ ତ କେତେବେଳେ କପଡ଼ା ବ୍ୟବସାୟୀ ସାଜି ତ କେତେବେଳେ ମକା ବସ୍ତା ଭିତରେ ଚାଲିଛି ଗଞ୍ଜେଇ ଚୋରା ଚାଲାଣ।
ଆମ ପାଖରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିକି ପହଞ୍ଚିଲା ଯେ ଇଣ୍ଟରଷ୍ଟେଟ୍ ଗାଞ୍ଜା ମାଫିଆ ଗୁଡ଼ାକ ଯେଉଁଟା ଛତିଶଗଡ଼ର, ସେମାନେ ଇଲିସିଟ୍ ଗାଞ୍ଜା ଟ୍ରାଫିକିଂ କରିବେ ଥ୍ରୁ ଆମର ତୁଷୁରା ଷ୍ଟେସନ୍। ତ ଆମେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ଟିମ୍ ଫର୍ମେସନ୍ କଲୁ, ଏଠି ମୋବାଇଲ ଟିମ୍ ଆଉ ସେଠି ତୁଷୁରା ଟିମ୍। ତ ମୋବାଇଲ ଟିମ୍ର ହେଡ଼୍ ରହିଲେ ରଶ୍ମିତା ଲାକ୍ରା ଆଉ ତାଙ୍କ ସହିତ ସବ୍ ଇନ୍ସପେକ୍ଟର ବିବି ଲାକ୍ରା, ଆଉ ତୁଷୁରା ଏକ୍ସାଇଜ୍ ଷ୍ଟେସନରେ ଶ୍ରୀକାନ୍ତ ପାଣିଗ୍ରାହୀ। ଏବଂ ଦୁଇଟା ଟିମ୍କୁ ଆମେ ଖବର ହିସାବରେ ତାଙ୍କୁ ରଖାହେଲା, ଗୋଟେ ଜାଗାରେ ଛକିକି ଏମାନେ ରହିଲେ ଏବଂ ଇନଫର୍ମେସନ୍ ହିସାବରେ ଗାଡ଼ିଟା ସେମାନେ ଦୁଇଟା ମୋଟର ସାଇକେଲରେ କ୍ଷୀର ଡବା ଗୁଡ଼ିକରେ ଗଞ୍ଜେଇ ସବୁ ଭର୍ତ୍ତି କରିକି ଧରିକି ଆସିଲେ। ଏବଂ ଠିକ୍ ଖବରଟା ଯେହେତୁ ପରଫେକ୍ଟ ଥିଲା ଆମ ପାଖରେ, ଆମେ ଦୁଇଟା କେସ୍ ଡିଟେକ୍ଟ କରିବା ପାଇଁ ସଫଳ ହେଇଗଲୁ ଏବଂ ଦୁଇଟା କେସ୍ ସେଠି ଡିଟେକ୍ଟ ହେଲା, ତିନି ଜଣ ଆରେଷ୍ଟ ହେଲେ, ଦୁଇଟା ମୋଟର ସାଇକେଲ। ସେ ଭିତରେ ମୋଟର ସାଇକେଲ ଗୁଡ଼ାକର ରେଜିଷ୍ଟ୍ରେସନ୍ ଆମର ନମ୍ବର ଥିଲା ଗୋଟେ CG 10 BS 1126, ଆଉ ଗୋଟେ ଓକେ, ହଁ, ଆଉ ଗୋଟେ ହେଲା CG 10 BW 3345। ତାପରେ ସେ ଭିତରୁ ଆମର ଗୋଟେ ଦୁଇଟା ଯାକ କେସ୍ଟା ଏକ୍ସାଇଜ୍ ଆକ୍ଟର 20B second IC ହିସାବରେ ଆମେ ଡିଟେକ୍ଟ କଲୁ ଏବଂ ତିନି ଜଣ ଆକ୍ୟୁଜ୍ ଗୁଡ଼ିକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
କପଡ଼ା ବ୍ୟବସାୟର ଆଳ ନେଇ କପଡ଼ା ଭିତରେ ଗଞ୍ଜେଇ ଲୁଚାଇ ଚାଲାଣ କରାଯାଉଥିବା ନଜିର ମଧ୍ୟ ରହିଛି। ତେବେ ଏଥର କ୍ଷୀର ଜାରକୁ ଢାଲ କରିଥିବା ଗଞ୍ଜେଇ ଚାଲାଣକାରୀଙ୍କ ଯୋଜନାକୁ ପଣ୍ଡ କରିଛି ବଲାଙ୍ଗୀର ଅବକାରୀ ବିଭାଗ। ଘଟଣାରେ 3 ଜଣଙ୍କୁ ଗିରଫ କରି ପଚରାଉଚରା କରାଯିବା ସହ ଏହି ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଏନେଇ ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।